ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲର ଦର୍ଶକମାନଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଖୁବ୍ ଶୀଘ୍ର ସରିବା ପାଇଁ ଯାଉଛି ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲ। ତେବେ ସିରିଏଲଟି ହଠାତ୍ ବନ୍ଦ ହୋଇଯିବାର ମୁଖ୍ୟ କାରଣ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଗତ କିଛି ଦିନ ପୂର୍ବେ ତରଙ୍ଗ ଟିଭିରେ ଷ୍ଟାର୍ଟ ହୋଇଥିଲା ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲ୍। ତେବେ ପୂର୍ବଜନ୍ମର ପ୍ରେମ କାହାଣୀକୁ ନେଇ ପ୍ରସାରିତ ହେଉଥିବା ଏହି ସିରିଏଲ୍ ଦର୍ଶକମାନଙ୍କୁ ଖୁବ୍ ଅଧିକ ପସନ୍ଦ ଆସିଥିଲା, ଯେଉଁଥିରେ କି ଫ୍ରେଣ୍ଡସ୍, ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିଲେ ରାଜବୀର ଓରଫ ଜଗଜିତ ପାଲ। ତେବେ ଏହା ସହିତ ଏହି ସିରିଏଲରେ ହିରୋଇନ୍ ଭାବରେ ଜଣକ ପରେ ଜଣେ ଚେଞ୍ଜ ହେବାରେ ଲାଗିଥିଲେ। ତେବେ ଯେଉଁଥିପାଇଁ ସିରିଏଲର ଟିଆରପି ଦିନକୁ ଦିନ କମ୍ ହେବାରେ ଲାଗିଥିଲା। ତେବେ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲଟିକୁ ଦେଖି ଲାଗୁଛି ଯେ ତେବେ ଖୁବ୍ ଶୀଘ୍ର ଏହି ସିରିଏଲଟି ସରିଯିବ, କାହିଁକିନା ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ଆସିବା ପାଇଁ ଯାଉଛି ଏକ ନୂଆ ଧାରାବାହିକ, ତେବେ ଯାହାର ନାମ ରହିଛି ଭାଗ୍ୟ ହାତରେ ଡୋରି। ତେବେ ଆପଣମାନେ ଏହି ନୂଆ ସିରିଏଲଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।